ଓଡ଼ିଶା ସରକାରଙ୍କର ବଡ଼ ଘୋଷଣା, ପାଖାପାଖି 1.5 ଲକ୍ଷକୁ ମିଳିବ ଚାକିରି। ତେବେ ଓଡ଼ିଶାରେ ଯେଉଁ ସମସ୍ୟା ରହିଥିଲା ଚାକିରିକୁ ନେଇ, ବର୍ତ୍ତମାନ ନୂଆ ସରକାର ତାହାକୁ ପୂରା କରିବାକୁ ଯାଉଛନ୍ତି। ତେବେ କେମିତି ଲୋକଙ୍କୁ ଚାକିରି ଦିଆଯିବ, କେଉଁ କେଉଁ କ୍ଷେତ୍ରରେ ଚାକିରି ମିଳିବ ଏବଂ ଆଉ କ'ଣ ସବୁ ସୁବିଧା ରହିଛି, ଆସନ୍ତୁ ଆଲୋଚନା କରିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଓଡ଼ିଶାରେ ସୃଷ୍ଟି ହେବ ଚାକିରି, 1.5 ଲକ୍ଷ ଲୋକ ପାଇବେ ନିଯୁକ୍ତି। ଏନେଇ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 5 ବର୍ଷ ଭିତରେ 1.5 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି। ଅଗ୍ନିଯୋଦ୍ଧା ନିଯୁକ୍ତି ସମାରୋହରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିବା ବେଳେ ଏହାକୁ ଘୋଷଣା କରିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ କହିଛନ୍ତି, 5 ବର୍ଷରେ 1.5 ଲକ୍ଷ ନିଯୁକ୍ତି ସୃଷ୍ଟି କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ତେବେ 941 ଅଗ୍ନିଯୋଦ୍ଧାଙ୍କୁ ନିଯୁକ୍ତି ଦେଇ ପ୍ରତିଶ୍ରୁତି ପାଳନ କରାଯାଇଛି। ନିକଟରେ 16,002 ଜଣ ପ୍ରାଥମିକ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥିଲା। ଖୁବ୍ ଶୀଘ୍ର 2000 ଉର୍ଦ୍ଧ୍ୱ ଗୃହରକ୍ଷୀଙ୍କୁ ନିଯୁକ୍ତି ପ୍ରଦାନ କରାଯିବ। 5 ବର୍ଷରେ ମୋଟ 1.5 ଲକ୍ଷ ନିଯୁକ୍ତି ସୃଷ୍ଟି କରିବାର ଲକ୍ଷ୍ୟ ରଖାଯାଇଥିବା କଥା ମୁଖ୍ୟମନ୍ତ୍ରୀ କହିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚାକିରି ଖୋଜୁଥିବା ବ୍ୟକ୍ତିଙ୍କ ପାଇଁ ଏକ ପ୍ରକାର ଆଶ୍ୱସ୍ତି ଖବର ଦେଇଛନ୍ତି। ଏବଂ ଯଦି ଆମେ ଦେଖିବା, ଓଡ଼ିଶାରେ ମଧ୍ୟ ନିଯୁକ୍ତି ମେଳାର ଆୟୋଜନ କରାଯାଏ। ଯୁବପିଢ଼ିଙ୍କୁ କେମିତି ଚାକିରିର ସମସ୍ୟା ରହିବ ନାହିଁ, ସେ ଦିଗ ପ୍ରତି ଧ୍ୟାନ ରଖୁଛି ଏହି ନୂଆ ସରକାର। ଏବଂ ନୂଆ ସରକାରଙ୍କ ଆଧାରରେ ବର୍ତ୍ତମାନ ସମୟରେ ଯେଉଁ 5 ବର୍ଷ ରହିବ, ସେଇ 5 ବର୍ଷ ମଧ୍ୟରେ ପାଖାପାଖି 1.5 ଲକ୍ଷ ଲୋକଙ୍କୁ ନିଶ୍ଚିନ୍ତ ଚାକିରିର ସୁବିଧା ଦିଆଯିବ। ତେବେ ଏଭଳି ଏକ ପଦକ୍ଷେପକୁ ନେଇ ଆପଣଙ୍କର ମତାମତ ଜଣାନ୍ତୁ। ଆଗାମୀ ଦିନରେ କ'ଣ ଅପଡ଼େଟ୍ ହେବ ଜାଣିବା ପାଇଁ ଆମ ସହ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି।